ସେଦିନ ତିନିଟା ମେଥଡ଼ ଯାଇଥିଲା। ଗୋଟେ ହେଲା ପ୍ରତିକଳ୍ପନ, ହେଲା ପ୍ରତି କଳ୍ପନ, ଆଉ ଗୋଟେ ଥିଲା ତାପରେ ଅପସାରଣ, ଆଉ ଗୋଟେ ଥିଲା କ'ଣ?
କଳ୍ପନା। ଅପସାରଣ।
ବଜ୍ର ଗୁଣନ। ଏ ତିନିଟା ମେଥଡ଼ ଥିଲା। ବଜ୍ର ଗୁଣନ ସରିଯାଇଛି। ଆଜି ପଢ଼େଇବା କ'ଣ? ଅପସାରଣ। ଏ ଅପସାରଣରେ ଆମର ଦୁଇଟା ନିୟମ ଅଛି। ତାର ନିୟମ ଯେଉଁ ଦୁଇଟା ଅଛି, ଏକ୍ସ ବାହାରିବା ପାଇଁ ସୂତ୍ର ଏକାଥରେ କହିଦେଉଛି। ଏକ୍ସ ବାହାର କରିବା ପାଇଁ ବି ସି ବି ସି ହେଲା, ବି ସି ବି ସି, ଏଠି ଲେଖିବ 12 21 ବାଇ ଏଠି ଲେଖ ଏ ବି ମାଇନସ୍ ଏ ବି, ଏଠି ହେଲା 12 21।
21।
ୱାଇ ବାହାରିବା ପାଇଁ ସୂତ୍ର ହେଲା କେତେ? C A C A 12 21 by A B minus A B is equal to 12 ହେଲା। ଏ ହେଉଛି ତାର ଦୁଇଟାଙ୍କ ହେଉଛି ଫର୍ମୁଲା। ଏକ୍ସ ବାହାରିବ ଆଉ ଗୋଟେ ୱାଇ ବାହାରିବ। ଆକୁ ବି ମଧ୍ୟ କେହି କେହି କୁହନ୍ତି କ'ଣ? ତାର ବୀଜ ଦୁଇଟାଙ୍କ ନିମ୍ନ, ଆଲଫା ଆଉ ବିଟା, ଆଲଫା ଆଉ ବିଟା। ଏଇ ଅପସାରଣ ମେଥଡ଼ଟାକୁ କୁହନ୍ତି ଇଂଲିଶରେ ହେଲା ଏଲିମିନେସନ୍। ଏଲିମିନେସନ୍ ମିନିଂ ହେଲା କ'ଣ ନା କଟିଯିବ। ଏଲିମିନେସନ୍ ମିନିଂ ହେଲା କ'ଣ ନା କଟିଯିବ। ଯେକୌଣସି ଗୋଟେ ଭ୍ୟାଲୁ ହେଲା କଟିଯିବ। ଏଇ ଇକ୍ୱେସନ୍ ପଢ଼େଇବା ପୂର୍ବରୁ ଯଦି ସେମ୍ ଚିହ୍ନ ଦୁଇଟାଙ୍କେ ଥାଏ, ଯଦି ଦୁଇଟାଙ୍କେ ସେମ୍ ଚିହ୍ନ ଥାଏ, ତାହେଲେ ହେବ କ'ଣ ନା ଦୁଇଟାଙ୍କେ ସେମ୍ ଚିହ୍ନ ଥିଲେ ହେବ ବିୟୋଗ କରିବ। କ'ଣ କରିବ? ବିୟୋଗ କରିବ। ସେମ୍ ଚିହ୍ନ ଥିଲେ ବିୟୋଗ କରିବ। ଯଦି ବିଷମ ଚିହ୍ନ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ କିମ୍ବା ମାଇନସ୍ ଗୋଟେ ତଳେ ଗୋଟେ ପ୍ଲସ୍ ଯେମିତି ଥାଏ, ଏମିତି ଯଦି ଥିବ ତାହେଲେ କ'ଣ କରିବ? ଯୋଗ କରିବ। ବୁଝିଲା ନା? ଯଦି ସମଚିହ୍ନ ଥିବ ଦୁଇଟାଙ୍କେ ବିୟୋଗ କରିବ, ସମଚିହ୍ନ ଥିଲେ ବିୟୋଗ କରିବ। ଯଦି ଦୁଇଟାଙ୍କେ ବିଷମ ଚିହ୍ନ ଅଛି, ବିଷମ ମାନେ ଗୋଟେ ପ୍ଲସ୍ ଗୋଟେ ମାଇନସ୍, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ତାହେଲେ କ'ଣ ହେବ? ସେତେବେଳେ ଯୋଗ କରିବ। ଏଲିମିନେସନ୍ ମେଥଡ଼ରେ ଏଲିମିନେସନ୍ ମିନିଂ ହେଲା କଟିଯିବ। କଟିଯିବ ମାନେ ଏକ୍ସ କାଟ କିମ୍ବା ୱାଇ କାଟ, ତମ ଇଚ୍ଛା ଅନୁସାରେ କାଟ। କିନ୍ତୁ ପ୍ରାୟ ସମୟ ୱାଇଟାକୁ କଟାଯାଏ, ଏକ୍ସଟାକୁ କଟାଯାଏ, ଦେଖିକି ୱାଇଟାକୁ ଆଗେ କାଟିବ। ଦେଖ, ଦୁଇଟାଙ୍କେ ଇକ୍ୱେସନ୍ କ'ଣ ଅଛି? ଗୋଟେ ଇକ୍ୱେସନ୍ ଏଇଟା ହେଲା ଏକ୍ସ ଆଉ ୱାଇ ବାହାରିବା ପାଇଁ। ବଜ୍ରଗୁଣରେ ବି କହିଦେଇଛି ଏକ୍ସ କେତେ, ୱାଇ କେତେ। ଏଟାରେ ବି ସେମିତି ଏକ୍ସ ଆଉ ୱାଇ। ଏଠି B C B C A B A B 12 21, ଏଠି C A C A B A B 12 21। ବୁଝିଲା କି? ଗୋଟେ ଇକ୍ୱେସନ୍ ଦେଇଛି ଦେଖ, ଇକ୍ୱେସନ୍ରେ ଗୋଟେ ଦେଇଛି 5x plus 2y plus 2 is equal to 0। ଏଇଟା ହେଲା ଇକ୍ୱେସନ୍ ୱାନ୍, ଏଇଟା ହେଲା ଇକ୍ୱେସନ୍ ୱାନ୍। ଆଉ ଗୋଟେ ଦୁଇ ନମ୍ବର ଇକ୍ୱେସନ୍ କ'ଣ ଦେଇଛି? ଗୋଟେ 3x plus 4y minus 10 is equal to 0। Equation କେତେ ଅଛି? ଇକ୍ୱେସନ୍ ଟୁ। ବା ଏଟାକୁ କେହି ଲେଖିପାରିବ ସମୀକରଣ ଏକ, ଏଟାକୁ ଲେଖିବ ସମୀକରଣ ଦୁଇ। ବଡ଼ ପିଲା ହେଇଗଲେଣି ସବୁ, ଇଂଲିଶରେ ଲେଖ। ଦେଖ, ଏଇଠି ଏଇ ଇକ୍ୱେସନ୍ ଦୁଇଟା ଭିତରେ ଆମେ ୱାଇଟାକୁ ସବୁବେଳେ କାଟିବା ପାଇଁ ଚେଷ୍ଟା କରିବା। ୱାଇଟାକୁ କେମିତି କାଟିବ? ସେ କ'ଣ କରିବ ନା ତାକୁ ଗୁଣା ଗୁଣି କରିକି ଯେକୌଣସି ମତେ ଗୁଣ ହର ଯାହା କରୁଛ କର, ୱାଇଟାକୁ ସମାନ କରିବ, ସମାନ କରିକି କାଟିବ। ଯଦି ଗୁଣନ ଥିବ ଗୁଣନ କରିବ। ଯଦି ତା ସାଙ୍ଗରେ ଧର ଦୁଇ ଅଛି, ତଳ ସଂଖ୍ୟାଟା ଚାରି ଅଛି, ତାହେଲେ ଉପର ସଂଖ୍ୟାଟାରେ ଦୁଇ ଗୁଣିବ, ତାକୁ ସମାନ କରିବ। ଏଇଠି କେତେ ଅଛି? କେତେ ୱାଇ ଅଛି ଦେଖ, ଏଠି କେତେ ୱାଇ ଅଛି? ତାହେଲେ ଏଇ ଇକ୍ୱେସନରେ ଦୁଇ ଗୁଣି ଦେବା। ଦୁଇ ଗୁଣି ଦେଲେ ଦୁଇ ଦୁନେ ଚାରି। ଏଇଟାରେ ଏକ ଗୁଣି ଦେବା, ଏକ ଗୁଣି ଦେଲେ ସେଇ ଅପରିବର୍ତ୍ତିତ ରହିବ। ଏଇଠି ଦେଖ କେମିତି ଲେଖାଯାଉଛି। ଏଇଠି ଲେଖିବ equation EQU equation one ଗୁଣନ କେତେ କନି? ଟୁ। ବୁଝିଲା ନା କେମିତି ଲେଖୁଛି? Is equal to ଶେଷମାନ ଦେବ। ଏଇ ଯେଉଁ ଟୁଟା ଗୁଣିବ, ଏଇ ଯେଉଁ ଟୁଟା ଗୁଣିବ, ଇଏ ସମସ୍ତଙ୍କ ପଦ ସହିତ ଗୁଣିବ, ସବୁ ପଦ ସହିତ ଗୁଣିବ, କାହାକୁ ଛାଡ଼ିବ ନାହିଁ। ଦୁଇ ହେଲେ ପାଞ୍ଚ ଦୁନେ କେତେ ହେଇଗଲା? 10। ପ୍ଲସ୍ ଦୁଇ ଦୁନେ ହେଲା ଚାରି ୱାଇ ପ୍ଲସ୍ ଦୁଇ ଦୁନେ ଚାରି is equal to 0। Equation ଟୁରେ କେତେ ଗୁଣିବ କୁହ? ଇକ୍ୱେସନ୍ ଟୁରେ ଟୁ ଗୁଣନ ୱାନ୍, ୱାନ୍ କରିଦେଲେ ହେଇଗଲା ଗୁଣିଲ ତିନି କେ ତିନି ପ୍ଲସ୍ ଚାରି କେ ଚାରି minus 10 is equal to 0। ଦେଖ, ତମକୁ କୁହାହେଇଥିଲା ଦୁଇଟାଙ୍କେ ସମଚିହ୍ନ ଅଛି ନା? ଦୁଇଟାଙ୍କେ ସମଚିହ୍ନ ହେବ ମାନେ କ'ଣ ହେବ? ଏଇଠି ଗାର ଦେଲ, ଏଠି କ'ଣ ହେବ? ଏଠି ବିୟୋଗ କଲ। ଏଠି ଲେଖିଦେବ ବିୟୋଗ କଲେ। କ'ଣ ଲେଖିବ? ବିୟୋଗ କଲେ। ବିୟୋଗ କଲେ ଯଦି ଲେଖିଲ, ଏଠି ଶେଷମାନଙ୍କୁ ଶେଷମାନ ଚିହ୍ନ ଦେଲ। ଏଇଠି ଦେଖ, ଯେତେବେଳେ ବିୟୋଗ କରିବ, ଏ ତଳ ଇକ୍ୱେସନର ସବୁତକ ଚିହ୍ନ ଇଣ୍ଟରଚେଞ୍ଜ ହେଇଯିବ, ସବୁ ଚିହ୍ନ ପରିବର୍ତ୍ତନ। ଏଇଟା ଥିଲା ପ୍ଲସ୍, ଇଏ ହେଇଗଲା ମାଇନସ୍, ଇଏ ପ୍ଲସ୍ ଥିଲା, ଇଏ ହେଇଗଲା ମାଇନସ୍, ଇଏ ମାଇନସ୍ ଥିଲା, ଇଏ ହେଇଗଲା ପ୍ଲସ୍। ବୁଝିହେଲା ନା? ଏଇଥର ଦେଖ, ଏ ଚିହ୍ନ, ଏଇ ଉପର ଚିହ୍ନ ଗୁଡ଼ାକୁ କେହି ଧରିବ ନାହିଁ, ତଳ ଚିହ୍ନ ଗୁଡ଼ାକୁ ଧରିବ। ଇଏ ଅଛି ପ୍ଲସ୍ ଚାରି ୱାଇ, ଇଏ ମାଇନସ୍ ଚାରି ୱାଇ, କ୍ୟାନସଲ୍। ବୁଝିହେଲା? ଏଇଠି କେତେ ୱାଇ ଅଛି? 10 ଏକ୍ସ, 10 ଏକ୍ସ। ଏଠି ମାଇନସ୍ ତିନି, 10ରୁ ତିନି ଗଲା, କେତେ ରହିଲା ଆଉ? 7 ଏକ୍ସ। ଏଠି ଦେଖ ପ୍ଲସ୍ ଚାରି, ଏଠି ଅଛି ପ୍ଲସ୍ 10, ଏଠି ହେଲା ପ୍ଲସ୍ 14। ଶେଷମାନକୁ ଶେଷମାନ, ଜିରୋକୁ ଜିରୋ। ବୁଝିହେଲା? ଇମ୍ପ୍ଲାଇ ଦ୍ୟାଟ୍ ରହିଲା କେତେ ନା 7 x, 7 x।
ଏଇପଟରେ ଏଟା ପ୍ଲସ୍ ହେଇକି ଅଛି, ସେପଟି ଗଲେ minus, is equal to minus 14, is equal to minus 14। ଏଇଟା ହେଉଛି କ'ଣ କରାଯିବ? ଏଇଟା ଏକ୍ସ ଗୁଣି ହେଇକି ଅଛି, ଏଠି ଗଲେ ହରି ହବ। X is equal to minus 14 by 7, 7 K 7, 7 ଦୁନେ 14, minus 2 by 1 is equal to minus କେତେ ଆସିଲା ରେ? -2। ଏଇଠି କ'ଣ ଲେଖିବ? ଏଇଠି ଗୋଟେ କହିଦେଉଛି ଟିକେ, ଆରପଟରେ ଲେଖିବ। ଏଇଠି -2, ଏଇ -2 କାହାର ଭ୍ୟାଲୁ ବାହାରିଲା? ଏକ୍ସର। ଏଇଠି ଲେଖିବ ଏକ୍ସର ମୂଲ୍ୟ, ଏକ୍ସର ମୂଲ୍ୟ ଇକ୍ୱେସନ୍ ୱାନ୍ରେ ବସାଇଲେ ଆମେ ପାଇଲୁ, ଆମେ ପାଇଲୁ, ଆମେ ପାଇଲୁ। ଇକ୍ୱେସନ୍ ଏକ୍ସ ଟୁ ୱାନ୍ କେଉଁଟା? ଏଇଟା ହେଲା ଇକ୍ୱେସନ୍ ୱାନ୍। ଏଇଟାକୁ ଲେଖିଦିଅ ଆଗେ, 5x plus 2y plus 2 is equal to 0। ଏଇଠି ହେଲା 5, ଏଇଟା ଗୁଣି ହେଇକି ଅଛି 5x, ଏକ୍ସର ମୂଲ୍ୟ କେତେ ଅଛି? ତାହେଲେ ଗୁଣନ -2। ବୁଝିହେଲା ନା ଏଥର? ତାପରେ ମଝିରେ ଚିହ୍ନ ଅଛି plus 2y plus 2 is equal to 0। ଏଇଠି କରିଦେଉଛି। ଏଇଟା ଦେଖ, 5 ଦୁନେ କେତେ ହେଲା ଦେଖ, 5 ଦୁନେ 10, ତାହେଲେ -10, -10। ଇଏ ହେଲା plus 2y plus 2 is equal to 0। ଇଏ ଦେଖ -10, ଇଏ ପ୍ଲସ୍ 2 କେତେ ହେଲେ? ତାପରେ -8, 10 ଟଙ୍କା ବାକି, ଇଏ 2 ଟଙ୍କା ତାକୁ ଦେଇଦେଲା, ଆଉ ବା 8 ଟଙ୍କା ବାକି, plus 2y is equal to କେତେରେ? 0। ଏଇଟା ଅଛି ମାଇନସ୍, ଏଇଟା ସେପଟିକି ନେଇଯ ରେ ପ୍ଲସ୍, ତାହେଲେ 2y is equal to plus 8, y is equal to 8 by 2। କେତେ ଆସିଲା ରେ? 4। ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ is equal to କେତେ ହେଲା? -2, y is equal to କେତେ ଆସିଲା? 4। ବୁଝିହେଲା ନା? ବୁଝିହେଲା ନା ବି? ଦେଖ ଦ୍ୱିତୀୟ ନମ୍ବର ଇକ୍ୱେସନ୍ ଦେଖ, ଆଉ ଗୋଟେ ଉଦାହରଣ କରିବା। ଦ୍ୱିତୀୟ ନମ୍ବର ଉଦାହରଣ ଗୋଟେ କରିବା। ଦେଖ କହିଛି 2x plus 3y minus 8 is equal to 0। ଆଉ ଗୋଟେ ଇକ୍ୱେସନ୍ ଦେଇଛି 3x plus y minus 5 is equal to 0। ଏଇଟା ହେଲା ଇକ୍ୱେସନ୍ ୱାନ୍, ଇକ୍ୱେସନ୍ ୱାନ୍, ଏଇଟା ହେଲା ଇକ୍ୱେସନ୍ ଟୁ, ଇକ୍ୱେସନ୍ ଟୁ। ଦେଖିଲ, ଏଇଠି କୋଉଟାକୁ ସମାନ କରିବା? ଏଇଟା ୱାଇଟାକୁ ସମାନ କରିବା। ଏଇଠି କେତେ ୱାଇ ଅଛି? 3y। ଏଠି କେତେ ଅଛି? ତାହେଲେ କୋଉ ଇକ୍ୱେସନ୍ଟାରେ ଗୁଣାଯିବ? ଇକ୍ୱେସନ୍ ଟୁରେ ଗୁଣାଯିବ, ୱାନ୍ଟାରେ ଗୁଣାଯିବ ନାହିଁ, ୱାନ୍ଟାରେ ଗୁଣାଯିବ ନାହିଁ। ୱାନ୍ଟାରେ ନ ଗୁଣା ନା କେତେ ଗୁଣିବ? ଏଇ ଲେଖିଦେବ ଇକ୍ୱେସନ୍ ୱାନ୍, ଇକ୍ୱେସନ୍ ୱାନ୍ ଗୁଣନ କେତେ କରିବା? 1 is equal to 2x plus 3y minus 8 is equal to 0। ବୁଝୁଛୁ ନା? ତାର ଇକ୍ୱେସନ୍ ଟୁରେ କେତେ କରୁଛୁ? ଇକ୍ୱେସନ୍ ଟୁ ଗୁଣନ କେତେ କଲେ? 3, 3 3 3 9, ପ୍ଲସ୍ 3 ୱାଇ, 5 ତିରିକେ 15 is equal to 0। ଏଠି ସେମ୍ ଚିହ୍ନ ଅଛି, କ'ଣ ହବ ରେ? ବିୟୋଗ କରିବା। ସେମ୍ ଚିହ୍ନ ଥିନେ, ସେମ୍ ଚିହ୍ନ ଥିନେ ବିୟୋଗ କୁହା ହେଇଛି, ଆର ପଟରେ କୁହା ହେଇଛି, ସେମ୍ ଚିହ୍ନ ଥିନେ ସେମ୍ ଚିହ୍ନ ଥିନେ ବିୟୋଗ କରିବା, ବିଷମ ଚିହ୍ନ ଥିନେ ଯୋଗ କରିବା। ବୁଝିହେଲା ନା? ତାହେଲେ ଏଠି ଲେଖିଲେ କ'ଣ ନା ବିୟୋଗ କଲେ, ବିୟୋଗ କଲେ ଶେଷମାନ ଦେଖ, ବିୟୋଗ କଲେ ଚିହ୍ନ ବଦଳିବ। ଇଏ ମାଇନସ୍, ଇଏ ମାଇନସ୍ ଥିଲା ପ୍ଲସ୍, ଇଏ କ୍ୟାନସଲ୍, ଇଏ କ୍ୟାନସଲ୍। ଦେଖ ଏଠି ମାଇନସ୍ ନା ପ୍ଲସ୍ 2x, ଏଠି ମାଇନସ୍ 9x, ତାହେଲେ ମାଇନସ୍ 7x। ଆଉ ବୁଝିହେଲାନି? ଇଏ ହେଲା 15 ପ୍ଲସ୍ ଇଏ ହେଲା 8 ବାକି।
7।
କେତେ ରହିଲା? ପ୍ଲସ୍ 7 is equal to 0।
7।
ଏଠି ମାଇନସ୍ 7x, ଏପଟରେ ମାଇନସ୍ ପ୍ଲସ୍ ଅଛି, ସେପଟେ ଗଲେ is equal to minus 7। Both side minus ଅଛି, କ୍ୟାନସଲ୍। ବୋଥ୍ ସାଇଡ୍ ମାଇନସ୍ ଅଛି, ତାହେଲେ ଏକ୍ସ is equal to 7 by 7 is equal to କେତେ ଅଛି? 1 ହେଲା। ଏଇଠି ଦେଖିବ ଏକ୍ସର ମୂଲ୍ୟ, ଏକ୍ସର ମୂଲ୍ୟ ଇକ୍ୱେସନ୍ ୱାନ୍ରେ ବସାଇଲେ ଆମେ ପାଇଲୁ, ଆମେ ପାଇଲୁ କ'ଣ ଲେଖିବ? ଇକ୍ୱେସନ୍ ୱାନ୍ଟାକୁ ଆଗେ ଲେଖିଦିଅ। Equation 2x plus 3y minus 8 is equal to 0। ବୁଝିହେଲା ନା ଭାଇ? ତାହେଲେ ଟୁ ଇଣ୍ଟୁ ଏକ୍ସର ଭ୍ୟାଲୁ କେତେ ଅଛି? 1 plus 3y minus 8 is equal to 0। ଏଇଟା ଦୁଇ କେ ଦୁଇ plus 3y minus 8 is equal to 0। ଏଠି ପ୍ଲସ୍ ଦୁଇ, ଇଏ ମାଇନସ୍ ଆଠ, ମାଇନସ୍ ଛଅ plus 3y is equal to 0। ଏଠି ଆସିଲା ୱାଇ 3y, ଏପଟରେ ମାଇନସ୍ ଅଛି, ସେପଟେ ଗଲେ plus, y is equal to 6 by 3।
3 ଦୁନେ 6। ଅତଏବ ନିମ୍ନ ସମାଧାନ x1, ଏଟା ହେଲା ନା ବୁଝି ହବନି?
y2।
ବୁଝି ହବ ନା?